ତଳକୁ ଖସି ପଡ଼ିଲେ ମହିଳା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ରାଜନଗର ପୋଲ ନିକଟରେ ଘଟିଛି ଏକ ଅଘଟଣ। ଭାରସାମ୍ୟ ହରାଇ ନଦୀ ବନ୍ଧକୁ ଖସି ପଡ଼ିଲେ ଜଣେ ମହିଳା। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ସେ ନଦୀର ଲୋଭନୀୟ ଦୃଶ୍ୟ ଦେଖିବା ସମୟରେ ମୁଣ୍ଡ ବୁଲାଇ ନଦୀ ମଧ୍ୟକୁ ଖସି ପଡ଼ିଥିଲେ। ମହିଳାଙ୍କୁ ପଡ଼ିଯାଇଥିବାର ଦେଖି ସ୍ଥାନୀୟ କିଛି ଲୋକ ଓ ମତ୍ସ୍ୟଜୀବୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କଲେ ତାଳଚେର କୋଇଲା ଟ୍ରକ୍ ମାଲିକ ସଂଘ। କିଲୋମିଟର ପ୍ରତି ଉଚିତ ଭଡ଼ା ନ ମିଳିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ।
କିଲୋମିଟର ପ୍ରତି ଉଚିତ ଭଡ଼ା ମିଳୁନଥିବା ପ୍ରତିବାଦରେ ଅନିର୍ଦ୍ଦିଷ୍ଟ ଦିନ ପାଇଁ କୋଇଲା ପରିବହନ ବନ୍ଦ ରଖିବା ନିଷ୍ପତ୍ତିରେ ଅଟଳ ରହିଛି ତାଳଚେର କୋଇଲା ଟ୍ରକ୍ ମାଲିକ ସଂଘ।
ତାଳଚେରରେ ମୁଖ୍ୟ ବ୍ୟବସାୟ ବର୍ତ୍ତମାନ ଟ୍ରକ୍ ବ୍ୟବସାୟ। ଟ୍ରକ୍ ଯୋଗେ ପରିବହନ କରିବା ଏ ହେଉଛି ମୁଖ୍ୟ ବ୍ୟବସାୟ, କୋଇଲା ପରିବହନ କରିବା। ଦୀର୍ଘ ଦିନ ହେଲା ଟ୍ରକ୍ର ଭଡ଼ା ନିର୍ଦ୍ଧାରଣ ହୋଇନାହିଁ ଏବଂ ଠିକ୍ ଭଡ଼ା ମଧ୍ୟ ମିଳୁନାହିଁ। ସେହି ପରିପ୍ରେକ୍ଷୀରେ ଆଜି ତାଳଚେର ଟ୍ରକ୍ ମାଲିକ ସଂଘ ବନ୍ଦର ଡାକରା ଦେଇଛି। ଆଜି ଟ୍ରକ୍ରେ ଟିକସ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ କଥା କୁହନ୍ତୁ ଏବଂ ଟ୍ରକ୍ର ସମସ୍ତ ଆସବାବପତ୍ର କଥା କୁହନ୍ତୁ, ସମସ୍ତ ଦର ବଢ଼ି ସାରିବା ସତ୍ତ୍ୱେ ଆଜି ଟ୍ରକ୍ ମାଲିକମାନେ ଉଚିତ ଭଡ଼ା ପାଇପାରୁନାହାନ୍ତି। ଅନେକ ଟ୍ରକ୍ ମାଲିକଙ୍କର ଗାଡ଼ି ମଧ୍ୟ ଫାଇନାନ୍ସ ବାଲା ଟାଣି ନେଲେଣି। ଠିକ୍ ଭାବରେ ସେମାନେ ଫାଇନାନ୍ସ ଟଙ୍କା ପଇଠ କରିପାରୁନାହାନ୍ତି। ଯେହେତୁ ଟ୍ରକ୍ର ଦର ନିର୍ଦ୍ଧାରଣ ହୋଇନାହିଁ, ଠିକ୍ ଦର ମିଳୁନାହିଁ, ସେଇଥିପାଇଁ ବିଗତ ଏକ ମାସ ହେଲା ଏହାର ଅଭିଯାନ ଚାଲିଛି। ସମସ୍ତ ଫ୍ୟାକ୍ଟ୍ରି ମାଲିକମାନଙ୍କୁ ଚିଠି ହେଇଛି, ପ୍ରଶାସନମାନଙ୍କୁ ମଧ୍ୟ ଚିଠି ହେଇଛି। ଆଜି ଏକ ମାସରୁ ଅଧିକ ଦିନ ହେଇଯାଇଥିଲେ ମଧ୍ୟ ଫ୍ୟାକ୍ଟ୍ରି ମାଲିକ ନା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ ଆଜି ଟ୍ରକ୍ ମାଲିକ ସଂଘ ଯେଉଁ ଜୁନ୍ 30 ତାରିଖ ମଧ୍ୟରାତ୍ରିରୁ ବନ୍ଦ ଡାକରା ଦେଇଥିଲା, ସେଇ ବନ୍ଦ ବର୍ତ୍ତମାନ ଚାଲୁ ରହିଛି।
ରବିବାରଠୁ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥା ଠପ୍ ହୋଇଯାଇଛି। କିଲୋମିଟର ପିଛା ଉଚିତ ମୂଲ୍ୟ ପାଉନଥିବା ପ୍ରତିବାଦରେ ଦଳ ବନ୍ଦ ରଖିବା ନିଷ୍ପତ୍ତି ନେଇଛି। ତାଳଚେର ଅଞ୍ଚଳର ପ୍ରାୟ 7000 ଟ୍ରକ୍ ମାଲିକ ଏହି ପ୍ରତିବାଦକୁ ସମର୍ଥନ କରିଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କଳିଙ୍ଗ ସେନାର ନୂତନ ସୁପ୍ରିମୋ ଭାବେ ନିର୍ବାଚିତ ହୋଇଛନ୍ତି ହେମନ୍ତ ରଥ। ଏଥିସହ ଉପସଭାପତି ଭାବେ 5 ଜଣ ଓ ସାଧାରଣ ସମ୍ପାଦକ ଭାବେ 5 ଜଣ ନିର୍ବାଚିତ ହୋଇଛନ୍ତି।
କଳିଙ୍ଗ ସେନାର ନୂତନ ସୁପ୍ରିମୋ ଭାବେ ନିର୍ବାଚିତ ହେଲେ ହେମନ୍ତ ରଥ। ସେହିପରି ଉପସଭାପତି ଭାବେ 6 ଜଣ, ସାଧାରଣ ସମ୍ପାଦକ ଭାବେ 5 ଜଣ, ସଂଗଠକ ସମ୍ପାଦକ ଭାବେ ଭକ୍ତ ଶେଖର ରାୟ, ସମ୍ପାଦକ ଭାବେ 5 ଜଣ ଏବଂ ରାଜ୍ୟ କମିଟି ସଦସ୍ୟ ଭାବେ 7 ଜଣ ନିର୍ବାଚିତ ହୋଇଛନ୍ତି। ଆଉ 5 ବର୍ଷ ପରେ ହେବାକୁ ଥିବା ନିର୍ବାଚନରେ କଳିଙ୍ଗ ସେନା ହିଁ ଯୁବବର୍ଗଙ୍କ ସହଯୋଗରେ ରାଜ୍ୟରେ ଏକ ନମ୍ବର ଆଞ୍ଚଳିକ ଦଳ ଭାବେ ଉଭା ହେବ ବୋଲି ଶ୍ରୀ ରଥ ଦୃଢ଼ତାର ସହ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପ୍ରଶାସନର ନାଲି ଆଖିକୁ ଖାତିର ନକରି ମାତିଲେ କ୍ରସର ମାଫିଆ, ଭାଙ୍ଗିଲେ 144 ଧାରା।
ପୁଣି ମାତିଲେ କ୍ରସର ମାଫିଆ। 144 ଧାରା ଭାଙ୍ଗି ଖୋଳିଲେ କଳାପଥର। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ରାହାଡ଼ପୁର ଅଞ୍ଚଳରେ। ଉକ୍ତ ଅଞ୍ଚଳର 8, 9, 10 ପାହାଡ଼ କଳାପଥର ଖାଦାନକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଥିଲା। ଏଠାରେ ଜାରି ହୋଇଥିଲା 144 ଧାରା। କିନ୍ତୁ ଏହା ସତ୍ତ୍ୱେ ଏମ୍ ଏମ୍ ଇନଫ୍ରା କମ୍ପାନୀ ଏହି ନିଷେଧାଞ୍ଚଳରେ ନିଜର ଖନନ ଜାରି ରଖିଛି। ଟ୍ରକରେ କଳାପଥର ଲୋଡ କରି ଦିନ ଦୁଇ ପ୍ରହରରେ ନେଉଛି ନିଜ କ୍ରସରକୁ। ସୂଚନା ଅନୁଯାୟୀ, ଏହି ଖାଦାନ ପାଖରେ ଏକ ପାଇକରାପୁର ନାମକ ଜଳ ପ୍ରକଳ୍ପ ଆଜକୁ ଦୀର୍ଘ 45 ବର୍ଷ ହେବ ଚାଷୀଙ୍କ ଜମିକୁ ପାଣି ଯୋଗାଉଛି। ଫଳରେ ଏହି ଅଞ୍ଚଳରେ ପ୍ରାୟ 1000 ଉର୍ଦ୍ଧ୍ୱ ଚାଷୀ ମରୁଡ଼ିରୁ ରକ୍ଷା ପାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ 144 ଧାରା ଜାରି କରିଥିଲେ ମଧ୍ୟ କମ୍ପାନୀ ଏହାକୁ ବେଖାତିର କରି ମନମୁଖୀ କାର୍ଯ୍ୟ ଚଲାଇଛି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ବାଇକକୁ ଧକ୍କା ଦେଲା କାର। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ବାଇକକୁ ଧକ୍କା ଦେଲା କାର। ଏଭଳି ଏକ ଘଟଣା ଘଟିଛି ବରଗଡ଼ ସୋହେଲା କେମକୋ ଫ୍ୟାକ୍ଟ୍ରି ସାମ୍ନାରେ। ସୋହେଲା ପଟରୁ ବରଗଡ଼ ଆସୁଥିବା ଏକ କାର ଭାରସାମ୍ୟ ହରାଇ ଡିଭାଇଡରରେ 7.5 ଫୁଟ ଉପରକୁ ଉଠି ଅପରପାର୍ଶ୍ୱରୁ ଆସୁଥିବା ଏକ ବାଇକକୁ ଧକ୍କା ଦେଇଥିଲା। ଫଳରେ ବାଇକରେ ଯାଉଥିବା 2 ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ